ମଧ୍ୟବିତ୍ତ ପରିବାରର ଅନେକ ଲୋକ ଭାବନ୍ତି, ଯଦି ମୋ ପାଖରେ ପଇସା ଥାନ୍ତା ତାହେଲେ ମୁଁ ଏଇଟା କିଣିକି ଖାଆନ୍ତି, ସେଇଟା କିଣିକି ଖାଆନ୍ତି କିମ୍ବା ଜୀବନକୁ ଏମିତି ବିତାନ୍ତି। କିନ୍ତୁ 2700 କୋଟିର ମାଲିକ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ତାଙ୍କ ଜୀବନକୁ କେମିତି ଜିଅନ୍ତି ତା ଆପଣଙ୍କ ଜୀବନରେ ଉଦାହରଣ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ତୃତୀୟ ଏବଂ ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ। ଏହି ପ୍ରସଙ୍ଗକୁ ଭଲ ଭାବରେ ଶୁଣିବେ, ଏ ପ୍ରକାରର ଆଶା କରିବେ। ରୋଗରେ ନ ପଡ଼ିବାର ଅକ୍ଷୟ କୁମାର ଫର୍ମୁଲା। ଅକ୍ଷୟ କୁମାର ସବୁବେଳେ ନିଜର ପ୍ରତ୍ୟେକ ଇଣ୍ଟରଭ୍ୟୁରେ କୁହନ୍ତି, ପ୍ରତ୍ୟେକ ସାକ୍ଷାତକାରରେ କୁହନ୍ତି ଯେ ମୋ ପାଇଁ ସବୁଠାରୁ ବଡ଼ ଧନ ହେଉଛି ମୋ ଶରୀର। ମୋ ପାଖରେ 2700 କୋଟିରୁ 3000 କୋଟି ଟଙ୍କା ଥାଇପାରେ, ଯଦି ମୋତେ ବଡ଼ ରୋଗ ହେଇଯିବ, ଯଦି ମୁଁ ସୁସ୍ଥ ନ ରହିବି, ତାହେଲେ ଏସବୁ ଟଙ୍କାର କିଛି ମୂଲ୍ୟ ନାହିଁ। କିନ୍ତୁ ସେ ସୁସ୍ଥ ରହିବା ପାଇଁ, 60 ବର୍ଷ ବୟସରେ ଫିଟ୍ ରହିବା ପାଇଁ କ'ଣ କ'ଣ କରନ୍ତି, ସେ ଫର୍ମୁଲା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରାୟ 60 ବର୍ଷ ହୋଇଥିବା ଅକ୍ଷୟ କୁମାର ପ୍ରତିଦିନ 9:30 ରାତିରେ ଶୋଇପଡ଼ନ୍ତି ଏବଂ ସକାଳୁ 4ଟାରୁ 4:30 ସମୟରେ ଉଠନ୍ତି। ତାଙ୍କ ଘରେ ତାଙ୍କର ଜଣେ ପୁଅ ଏବଂ ତାଙ୍କର ଝିଅ ଏବଂ ତାଙ୍କର ସ୍ତ୍ରୀ ଅଛନ୍ତି। ସେ କହନ୍ତି ଯେ ମୁଁ ସକାଳ 4ଟାରେ ଉଠିବା ପରେ ଘଣ୍ଟାଏ ନିଜ ସହିତ ବିତାଏ, ଅର୍ଥାତ୍ କିଛି କାମ କରେ ନାହିଁ, ଫୋନ୍ ଧରେ ନାହିଁ, ଘଣ୍ଟାଏ ଚୁପଚାପ ବସେ କିମ୍ବା ମେଡିଟେସନ କରେ କିମ୍ବା କିଛି ବି ଭାବୁଥାଏ ଏବଂ ଏହି ସମୟରେ ମୋ ଜୀବନର ପ୍ରତ୍ୟେକ ଆଇଡିଆ ମୋ ମନକୁ ଆସେ। ତାପରେ ସକାଳ 5ଟା ହବା ପରେ ମୁଁ ସାମାନ୍ୟ ପାଣି ପିଇକିରି ଏକ୍ସରସାଇଜ କରେ, କେତେବେଳେ ଚାଲିଦିଏ, କେତେବେଳେ ଦୌଡ଼ି ଦିଏ, କେତେବେଳେ ଜିମ୍ ଟ୍ରେନିଂ କରେ, କିଛି ନା କିଛି ମୁଁ 1 ଘଣ୍ଟା କରେ। ଅର୍ଥାତ୍ ସୁସ୍ଥ ରହିବା ପାଇଁ ଗୋଟିଏ ଦିନରେ ଗୋଟିଏ ଘଣ୍ଟା ନିଜର ଶରୀର ପାଇଁ ଦବା ଦରକାର ବୋଲି ସେ କହିଛନ୍ତି। ତାପରେ ସେ ଘରର ଟିଫିନ ଡବା ନେଇକିରି ନିଜର ସୁଟିଂ ସେଟ୍କୁ ବାହାରି ଯାଆନ୍ତି। ଦିନବେଳା ନିଜର ସୁଟିଂ ସେଟ୍ରେ 8 ଘଣ୍ଟା ହିଁ ସେ କାମ କରନ୍ତି, ରାତିରେ କୌଣସି ସୁଟିଂ ରଖନ୍ତି ନାହିଁ। ସେ ଆଜି ପର୍ଯ୍ୟନ୍ତ ବାହାରେ କୌଣସି ପ୍ରକାର ଏମିତି ଖାଦ୍ୟ ଖାଇନାହାନ୍ତି ଯେଉଁ ଖାଦ୍ୟ ତାଙ୍କ ଶରୀରକୁ କଷ୍ଟ ଦେବ। ସେ ଘରୁ ରୁଟି, ଭାତ, ଡାଲି କିମ୍ବା କିଛି ତରକାରୀ ନେଇକି ଯାଇଥାନ୍ତି ଏବଂ ଭୋକ ଲାଗିଲେ କ'ଣ ଖାଇବା ପାଇଁ ସେ କିଛି ମଖାନା କିମ୍ବା କିଛି ଫ୍ରୁଟ୍ସ ନେଇକିରି ଯାଇଥାନ୍ତି। ତା ଛଡ଼ା ସେ ବାହାରେ ପାଣି ବି ପିଅନ୍ତି ନାହିଁ। ନିଜର କାଚ ବୋତଲରେ 2 ଲିଟର ପାଣି ନେଇଥାନ୍ତି, ସେଇ ପାଣିକୁ ହିଁ ସେ ବ୍ୟବହାର କରନ୍ତି। କୌଣସି ପ୍ରକାର ଭୋଜିକୁ ଯାଆନ୍ତି ନାହିଁ ଏବଂ କୌଣସି ଭୋଜିକୁ ଗଲେ କିଛି ଖାଆନ୍ତି ନାହିଁ, ସେଠୁ ଫେରିକିରି ନିଜ ଘରେ ସେ ଖାଆନ୍ତି। ମଦ ପିଅନ୍ତି ନାହିଁ, ସିଗାରେଟ ପିଅନ୍ତି ନାହିଁ ଏବଂ ରାତିର କୌଣସି ପାର୍ଟି ବଲିଉଡର ଆଟେଣ୍ଡ କରନ୍ତି ନାହିଁ। ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସବୁ ଇଣ୍ଟରଭ୍ୟୁରେ କହନ୍ତି ଯେ ମୁଁ ଯେତିକି ମୋ ସ୍ୱାସ୍ଥ୍ୟକୁ ବୁଝିଛି, ଏହି ସମୟ ମଧ୍ୟରେ ଜଣେ ଯଦି ଘରୁ ନ ଉଠି ପାରୁଛି, ଜିମ୍ ନ ଯାଇପାରୁଛି, ଆଟଲିଷ୍ଟ ସେ 10,000 ଷ୍ଟେପ୍ ଚାଲିବା ଦରକାର, ନିଜ ଘରେ ହଉ, ନିଜର ଘର ବାହାରେ ହଉ। ସେ କହନ୍ତି ମୁଁ ଯେଉଁଦିନ ଏକ୍ସରସାଇଜ କରିପାରିନଥାଏ, ସେହି ସମୟରେ ମୁଁ ନିଜ ଯେଉଁ ଘର ରହିଛି ସେଇ ଘରର 9 ମହଲାରେ ମୁଁ ରହୁଛି ବା 9th ଫ୍ଲୋରରେ ମୁଁ ରହୁଛି, ସେଇ 9th ଫ୍ଲୋରକୁ ମୁଁ ପ୍ରାୟ 9-10 ଥର ସିଡ଼ିରେ ଯିବା ଆସିବା କରିଦିଏ। ଏବଂ ସେ କହିଛନ୍ତି ଯଦି ଆପଣଙ୍କୁ ବହୁତ ଦିନ ବଞ୍ଚିବାର ଅଛି, ଆପଣଙ୍କ ଶରୀରକୁ ବହୁତ ଦିନ ଭଲ ରଖିବାର ଅଛି, ତାହେଲେ ନିଜ ଜୀବନରେ ନିଜର 1 ଘଣ୍ଟା ସମୟ ନିଜକୁ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ସେହି ସମୟରେ ପରିବାର କଥା ଭାବନ୍ତୁ ନାହିଁ। ସିନେମାରୁ ଘରକୁ ଆସିବା ସମୟରେ ସେ ଫୋନ୍ ବ୍ୟବହାର କରନ୍ତି, କିଏ ଫୋନ୍ କରିଥିଲେ ଫୋନ୍ କରିଦିଅନ୍ତି, ମେସେଜ କରିଦିଅନ୍ତି। ତାପରେ ସେ କହନ୍ତି ଘରକୁ ଆସିଲେ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ୍ ସୁଇଚ୍ ଅଫ୍ କରିଦିଏ ଏବଂ ନିଜର ପରିବାର ସହିତ ବିତାଏ। ପରିବାର ସହିତ ବିତାଇଲେ ମେଣ୍ଟାଲ ଷ୍ଟ୍ରେସ୍ ମୋର ଚାଲିଯାଏ ଏବଂ ମୁଁ ଖୁସିରେ ରୁହେ। ରାତିରେ ତାପରେ କିଛି ମିନିଟ୍ ଫୋନ୍ ବ୍ୟବହାର କରି ଘଣ୍ଟାଟେ ପରେ ମୁଁ ଶୋଇଯାଏ। ଏ ପ୍ରକାର କଥା ସେ ଯେତେବେଳେ କହିଛନ୍ତି, ଆପଣ ଜାଣିଥିବେ ଯେ ଅନେକ ଲୋକ ବାହାରେ ଖାଆନ୍ତି, ଅନେକ ଲୋକ ଅନେକ ପ୍ରକାରର କାମ କରନ୍ତି, ପଇସା ଥିଲେ ଏଇଆ କରିବି ସେୟା କରିବି, କିନ୍ତୁ 3000 କୋଟିର ମାଲିକ ଅକ୍ଷୟ କୁମାର ତାଙ୍କ ଜୀବନକୁ ସଠିକ ରଖିବା ପାଇଁ କ'ଣ କରନ୍ତି ତାହା ଆପଣ ଶୁଣିଦେଲେ। ମୁଁ ଆଶା କରିବି ତାଙ୍କ ଫର୍ମୁଲା ଆପଣଙ୍କ ଜୀବନରେ ପ୍ରଭାବ ପକାଇବ। ଆପଣ କ'ଣ କରିବେ ଏ କଥା ମୁଁ କହିବା ପାଇଁ ଚାହିଁବି ନାହିଁ, ଅକ୍ଷୟ କୁମାରଙ୍କ ଜୀବନରୁ ତାହା ଆପଣ ଜାଣିଯିବେ। ଅସଲ କଥାକୁ ଏଇଠି ରଖୁଛି।